ଆଉ ମୁଁ ଏଇଟା ବି କହିଛି ଆଜି କି ଯାହା ରିଲ୍ସ ମୋତେ ଭଲ ଲାଗିବ, ମୁଁ ତାଙ୍କୁ ଗୋଟେ ମୋ ତରଫରୁ ଗୋଟେ ଛୋଟ ଦହି ପଖାଳ ଡେଟ୍ରେ ନେଇକି ଯିବି।
ମାନେ ଆପଣଙ୍କ ସହିତ ଡେଟ୍ରେ ଯିବେ?
ଆଜ୍ଞା।
କୋଉଦିନ ଡେଟ୍ଟା, କୋଉଦିନ ଫିକ୍ସ ହେଉଛି?
ନା, ଡେଟ୍ ଅବଭିୟସଲି ଯେତେବେଳେ ରିଲ୍ସ ମୋତେ ଭଲ ଲାଗିବ, ମୁଁ ସେତେବେଳେ ହିଁ ଡେଟ୍।
ଡେଟ୍ଟା ଖାଲି ଆପଣଙ୍କ ସହିତ ଯିବେ ନା ଆମ ବଣ୍ଟି ଆରଙ୍କ ସହିତ ବି ଯିବେ?
ହଁ, ବଣ୍ଟିଙ୍କ ସହିତ ଯିବାକୁ ଚାହିଁଲେ ହଁ, ଝିଅମାନେ ଯିବେ ତ।
ଝିଅମାନେ
ଆଉ ଝିଅମାନେ ତ ମୋ ଗଲେ ସେ ବୋର୍ ହେଇଯିବେ ନା, କହିବେ କ'ଣ ଆମେ ଆସିଛୁ ଏଠି।
ଆପଣଙ୍କ ସହିତ ପୁଅମାନେ ତ ଡିଫରେଣ୍ଟ ଜେଣ୍ଡର ଡିଫରେଣ୍ଟ ଜେଣ୍ଡରଙ୍କ ସହିତ ଯିବେ। ତ ବଣ୍ଟି ଭାଇ ଯେତେବେଳେ ଡ୍ୟାନ୍ସ ସୁଟିଂ ସେଟ୍ରେ ଅନୁଗୁଳିଆ କଥା ଶିଖେଇଛନ୍ତି ନା ନାହିଁ?
ମାନେ ତାଙ୍କ ସହିତ ବାସ୍ 2 ସେକେଣ୍ଡ କଥା ହେବି ଆଉ ଆପଣଙ୍କର ସବୁ ଚେଞ୍ଜ ହେଇଯିବ, ଆପଣ ବି ଅନୁଗୁଳ।
କେମିତି କ'ଣ ଚେଞ୍ଜ ହେଇଯିବ କହିଲେ?
କଲ ନାହିଁ ଯେ ଏଟା ଖାଇବ ଯେ ଏଟା ଆମେ ଖାଇବା କଥା, ଏଇ ଯୋଉ ଦହି ପଖାଳଟା ଖାଦ୍ୟଟା ଭଲ ବାସ୍ନା ହେଉଛି, ପୁରା ଏମିତି ହିଁ କଥା ହୁଅନ୍ତି। ଆଉ ମୁଁ ବି ତାଙ୍କ ସହିତ 2 ସେକେଣ୍ଡ କଥା ହେବି, ତାପରେ ତାଙ୍କ ଭଳିଆ ମୁଁ କଥା ହେବି। ମୁଁ ଭୁଲି ଯାଇଥିବି, ଆରେ ମୁଁ କଟକ କଟକ।
ଦହିବରାକୁ ଛାଡ଼ିକିରି ବର୍ତ୍ତମାନ ଦହି ପଖାଳ ପଛରେ ପଡ଼ିଲେଣି। ଦହିଟା କିନ୍ତୁ କମନ୍ କଟକିଆ ନା। ଦହିବରା କେତେ ଖାଆନ୍ତି?
ଦହିବରା ବହୁତ ଖାଏ ମୁଁ। ମାନେ କହିବାକୁ ଗଲେ 7 ଡେଜ୍ରେ ମୁଁ 3 ଡେଜ୍ ବ୍ରେକଫାଷ୍ଟ ଦହିବରା ଖାଉଥିବି। ଆଉ ଦହି ପଖାଳ ମାନେ ଖରାଦିନେ ତ ମୁଁ ଡେଲି ଖାଏ। ଆଉ ଯେତେବେଳେ ସୁଟିଂ ସରିଥାଏ, ମୋଷ୍ଟଲି ସୁଟିଂ ଯେତେବେଳେ ସରିଥାଏ, ବହୁତ ହାଲିଆ ଲାଗେ। ତ ସେଇ ଟାଇମ୍ରେ ମୁଁ ଦହି ଭାତ ଟିକେ ଆଉ ତା ସହିତ ଆଳୁ ଚକଟା ନହେଲେ ଟମାଟୋ ଚକଟା କରିକି।
ଅନୁଗୁଳିଆ ବଣ୍ଟି ସହିତ ରହିକି ଅନୁଗୁଳିଆ କଥା ଶିଖିଲେଣି ନା ଶିଖିନାହାନ୍ତି? ପୁରା ଶିଖିଗଲେଣି?
ଟିକେ ଟିକେ ଶିଖିଲେଣି।
ରହୁଛନ୍ତି କୋଉଠି, ଘର କୋଉଠି?
ଆମ ଘର ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର। ଗୋଟେ ସୁନ୍ଦର ଗୋଟେ କନସେପ୍ଟ ଯେ ଅଛି ଦହି ପଖାଳ, ବଣ୍ଟି ସହିତ ଯିଏ ବି କରୁଛି ହାଇଲାଇଟ୍ ଏବଂ ବହୁତ ଟ୍ରେଣ୍ଡ ହେଇଯାଉଛି। ଭାବୁଛନ୍ତି ଆପଣ ମଧ୍ୟ ଏଇ ଦହି ପଖାଳରେ ପୁରା ଟ୍ରେଣ୍ଡ ହେବେ ଓଡ଼ିଶାରେ?
ଅବଭିୟସଲି ମୁଁ ତ ଚାହୁଁଛି ହାଇଲାଇଟ୍ ହେବା ପାଇଁ, ବଟ୍ ସେ ସବୁ ଜିନିଷ ଅଡ଼ିଏନ୍ସ ମାନଙ୍କ ଉପରେ ରହିଲା। ସେମାନେ ହିଁ ଚାହିଁବେ। ସେମାନେ ଯଦି ଚାହିଁବେ ମୁଁ ହାଇଲାଇଟ୍।
ଯଦି ବଣ୍ଟି ଭାଇ କହିବେ ଯେ ମୋ ସହିତ କମେଡ଼ି କର, କରିବେ କି ନାହିଁ?
ହଁ, କରିବି। ଗୋଟେ ଆର୍ଟିଷ୍ଟ ସବୁ କରିବ। ସେ କାନ୍ଦି ବି ପାରିବ, ହସି ବି ପାରିବ, ହସେଇ ବି ପାରିବ।
ଗୋଟେ କମେଡ଼ି କଲେ, ଗୋଟେ କମେଡ଼ି।
ସେ କମେଡ଼ି ଏବେ ଇନଷ୍ଟାଣ୍ଟ ମାନେ କ'ଣ କହିବ?
ମାନେ ଗୋଟେ ଡାଲେମାରା କମେଡ଼ି ଗୋଟେ କରିବେ।
ଡାଲେମାର କମେଡ଼ି, ବାପରେ! ସେ ତ ତାଙ୍କ ମତେ ସବୁଠୁ ସେଇ ଯୋଉ ଡାଲମା ସିରିଜ୍ କରିଥିଲେ, ସେଇଥିରେ ସବୁଠୁ ମତେ ଗୋଟେ ଜିନିଷ, ଗୋଟେ ଡାଇଲଗ୍ ଭଲ ଲାଗିଲା ନା, ତାକୁ ଦେଖିଲି ସେ ଦିନକୁ ନାଇଁ, ସେ ଏମିତି କହିନଥିଲେ, ତାକୁ ଦେଖିଲୁ ସେ ଦିନକୁ ଦିନ ଜଳି ଜଳି ଯାଉଛି ଆଉ ତୁ ଦିନକୁ ଦିନ ପୋଡ଼ି ହେଇଯାଉଛି।